ଦର୍ଶକ ବନ୍ଧୁ, ସମ୍ଭବତଃ ଗୋଟିଏ ଦେଶର ରଣନୀତି ଏବଂ ବୈଦେଶିକ ନୀତିକୁ ବୁଝିବା ପାଇଁ ସମୟ ଲାଗିବ, ଆଉ ସେଇ ଦେଶ ହେଲା କାନାଡ଼ାର। ଏବେ ଏମିତି କିଛି ରଣନୀତି ଏବଂ ବିଦେଶ ନୀତି ସିଧାସଳଖ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚମକେଇ ଦେଇଛି। ଗୋଟିଏ ପଟରେ କାନାଡ଼ା ଇସ୍ରାଏଲକୁ ସମର୍ଥନ କରୁଥିବାର ଦାବି କରୁଥିବା ବେଳେ ଆଉ ଏକ ରିପୋର୍ଟ, ଯେଉଁଥିରେ କାନାଡ଼ା ଭିତରେ ହମାସକୁ ସମର୍ଥନ କରି ଉତ୍ସବ ମନାଇଲା ଭଳି ଏକ ପରିବେଶ ରିପୋର୍ଟ ଆଧାରରେ ସାମ୍ନାକୁ ଆସିଛି। ଏବଂ ଯଦି ଏହା ସତ, ତାହେଲେ ମୋଟାମୋଟି ଭାବରେ କେବଳ କାନାଡ଼ାରେ ଖଲିସ୍ତାନୀ ନୁହଁ, ହମାସର ସମର୍ଥକ ବି ଏବେ ମହଜୁଦ ଅଛନ୍ତି, ଏକଥା ବୁଝିବାକୁ ହେବ। ତା ଅର୍ଥ କାନାଡ଼ା ଭିତରେ ଯେ ଆତଙ୍କୀମାନେ ଏବେ ଧୀରେ ଧୀରେ ଜମାଟ ବାନ୍ଧିବା ବା ମେଳି କରିବା ଆରମ୍ଭ କରିଦେଲେଣି, ଏକଥା ଆପାତତଃ ଜଷ୍ଟିନ୍ ଟ୍ରୁଡୋ ବୁଝିଯିବା ଉଚିତ। ଯେମିତିକି ପାକିସ୍ତାନର ଅତୀତକୁ ଧରିଲେ, ପାକିସ୍ତାନର ଇତିହାସକୁ ଧରିଲେ ଜଣାପଡ଼େ କି ଲଗାତାର ଆତଙ୍କବାଦୀ ଗୋଷ୍ଠୀମାନଙ୍କୁ ପ୍ରୋତ୍ସାହିତ କରି କରି ପାକିସ୍ତାନ ଯେମିତି ଏବେ ସେମାନଙ୍କର ବୁମେରାଙ୍ଗ ମାଡ଼ରେ ନିଜେ ଘାଇଲା ହେଇଯାଉଛି, ଏମିତି ଦିନ ଆସିବ ଯେଉଁଠି କାନାଡ଼ା ମଧ୍ୟ ଏସବୁକୁ ସାମ୍ନା କରିବାକୁ ପଡ଼ିପାରେ। ଏବଂ ସବୁଠୁ ବଡ଼ କଥା ହେଲା, ଇସ୍ରାଏଲ ଏବଂ ହମାସର ଏହି ଯୁଦ୍ଧ ସମୟରେ କାନାଡ଼ାର ଏକ ରକମ ଡବଲ ଗେମ୍ ସାମ୍ନାକୁ ଆସିଥିବା ଜଣାପଡ଼େ। ଗୋଟିଏ ପଟରେ ଜଷ୍ଟିନ୍ ଟ୍ରୁଡୋ ଇସ୍ରାଏଲକୁ ସମର୍ଥନ କରି ନିଜର ସଂସଦର ପୋଷାକକୁ ବଦଳାଇଥିବାର ଦାବି କରୁଥିବା ବେଳେ ଅନ୍ୟପଟରେ କାନାଡ଼ାର ବିଦେଶ ମନ୍ତ୍ରୀ କହିଛନ୍ତି କି ହମାସ ଏବଂ ଇସ୍ରାଏଲର ଏହି ସଂଘର୍ଷ ବେଳେ ସେମାନେ ପାଲେଷ୍ଟାଇନ ଅଧିକାରୀ ସହ କଥାବାର୍ତ୍ତା କରିଛନ୍ତି। ଏଥିରେ ଯାଇଥିବା ପାଲେଷ୍ଟାଇନୀୟମାନଙ୍କ ଜୀବନକୁ ନେଇ ସେମାନେ ସମବେଦନା ପ୍ରକାଶ କରିଛନ୍ତି ଏବଂ କହିଛନ୍ତି କି ଇସ୍ରାଏଲ ଉପରେ ହମାସର ଆକ୍ରମଣ ବି ଠିକ୍ ନଥିଲା। ଅର୍ଥାତ୍ କୌଣସି ନା କୌଣସି ବାଟରେ ଏମାନେ କାହା ପକ୍ଷ ନେଉଛନ୍ତି, ତାହା ବୁଝିବା ମୁସ୍କିଲ। ସେପଟେ ଜଷ୍ଟିନ୍ ଟ୍ରୁଡୋ ମଧ୍ୟ ଏକ ଟ୍ୱିଟ୍ ଜରିଆରେ କହିଛନ୍ତି କି ସେ ୟୁଏଇର ରାଷ୍ଟ୍ରପତିଙ୍କ ସହ କଥାବାର୍ତ୍ତା କରିଛନ୍ତି ଏବଂ ଭାରତ ଏବଂ ଆମେରିକାର ସମ୍ପର୍କ ଉପରେ ମଧ୍ୟ ସେ କଥାବାର୍ତ୍ତା କରିଛନ୍ତି। ଏପରିକି ଇସ୍ରାଏଲ ଏବଂ ହମାସର ଯୁଦ୍ଧ ସମ୍ପର୍କରେ ବି କଥାବାର୍ତ୍ତା କରିଛନ୍ତି। ଏହି ସମୟରେ ବି ଭାରତ ସହ କାନାଡ଼ାର ସମ୍ପର୍କ ନେଇ ଜଷ୍ଟିନ୍ ଟ୍ରୁଡୋଙ୍କର ଚିନ୍ତନରେ କ'ଣ ଚାଲିଛି, ତାହା ଆପାତତଃ ଏବେ ଧୀରେ ଧୀରେ ପୁଣି ଥରେ ସାମ୍ନାକୁ ଆସିଛି। ଅନେକ ଦେଶ ଏବେ କାନାଡ଼ାକୁ ଉପଦେଶ ଦେଇଛନ୍ତି କି ଯେତେ ଶୀଘ୍ର ହେଉଛି ଭାରତ ସହ ବିଗିଡ଼ିଥିବା ସମ୍ପର୍କକୁ କାନାଡ଼ା ସୁଧାରିବାର ପ୍ରୟାସ କରୁ। ଆଗାମୀ ଦିନରେ ଏହା କାନାଡ଼ାର ଭବିଷ୍ୟତ ପାଇଁ ବ୍ୟାପକ ମଙ୍ଗଳକର ହେବ। ଏହା ସତ୍ତ୍ୱେ ବି ଜଷ୍ଟିନ୍ ଟ୍ରୁଡୋ କେଉଁଠି ନା କେଉଁଠି ଭାରତକୁ ନେଇ ନିଜର ବିଷୋଦ୍ଗାର ଉଗାଳିବା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ୟୁଏଇ ଏବେ ସମ୍ପ୍ରତି ଏକ ପ୍ରକାରର ଆରବ ରାଷ୍ଟ୍ର ହୋଇଥିବା ବେଳେ ଏବଂ ହମାସ ଫିଲିଷ୍ଟାଇନର ସପକ୍ଷରେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରୁଥିବା ବେଳେ ଆରବ ରାଷ୍ଟ୍ରମାନଙ୍କର କେଉଁଭଳି ଭୂମିକା ରହିବ, ଏ ନେଇ ବିଭିନ୍ନ ରାଷ୍ଟ୍ର ଏବେ ନିଜ ନିଜ ରଣନୀତି ପ୍ରସ୍ତୁତ କରୁଥିବା ସମୟରେ ସେମାନଙ୍କ ସହ କଥାବାର୍ତ୍ତା କରି ଭାରତ ସନ୍ଦର୍ଭରେ କଥାବାର୍ତ୍ତା କରିବାର ମାନେ ସମ୍ଭବତଃ ଜଷ୍ଟିନ୍ ଟ୍ରୁଡୋଙ୍କର କେଉଁ କୂଟନୀତି, ତାହା ବୁଝିବା ପାଇଁ ସମୟ ଅବଶ୍ୟ ଲାଗିବ। ସେପଟରେ ଆଉ ଏକ ଘଟଣା ଯାହା କାନାଡ଼ା ବୁଝିଯିବା ଉଚିତ କି ଏବେ ସାଉଦି ଆରବ ହେଲା ଏବଂ ୟୁଏଇ ହେଲା, ଏହି ଦେଶମାନେ କାନାଡ଼ାକୁ ଛାଡ଼ି ଭାରତରେ ବ୍ୟାପକ ନିବେଶ କରିବା ପାଇଁ ଯୋଜନା କରିଛନ୍ତି। ଏନେଇ ଭାରତ ସରକାରଙ୍କ ସହ କଥାବାର୍ତ୍ତା କରିଛନ୍ତି। ଏମିତିରେ ଏମାନଙ୍କର ସମର୍ଥନ ହାସଲ କରିବାରେ ଭାରତକୁ ନେଇ କଥାବାର୍ତ୍ତା କରିବା ଜଷ୍ଟିନ୍ ଟ୍ରୁଡୋଙ୍କୁ କେଉଁଭଳି ମହଙ୍ଗା ସାବ୍ୟସ୍ତ ହେବ, ତାହା ତ ଭବିଷ୍ୟତ କହିବ। କିନ୍ତୁ ଏହା କାନାଡ଼ା ପାଇଁ ଏକ ଅନୁକୂଳ ସମୟକୁ ଦେବ ନାହିଁ, ଏକଥା ଆପାତତଃ ପ୍ରାରମ୍ଭିକ ସ୍ତରରେ ଚିନ୍ତା କରାଯାଇପାରେ। ତେଣୁ ବଢ଼ୁଥିବା ଅର୍ଥନୀତିକୁ ନେଇ ଆରବ ରାଷ୍ଟ୍ରର କିଛି ଦେଶ ଭାରତ ସହ ଏବେ ସନ୍ଧି କରିବା, ଭାରତ ସହ ଚୁକ୍ତି କରିବା, ଭାରତ ସହ ଅର୍ଥନୀତିରେ ଭାଗିଦାରୀ କରି ନିଜ ପାଇଁ ଅନେକ ପ୍ରକାରର ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଆଗେଇ ଆସୁଥିବା ବେଳେ ଏଭଳି ସ୍ଥିତିରେ ଭାରତକୁ ବିରୋଧ କରି ସେମାନଙ୍କ ସହ କଥାବାର୍ତ୍ତା କରିବାର ଯେଉଁ ଘଟଣା ଏବେ ସାମ୍ନାକୁ ଆସିଛି, ଏହା ଆପାତତଃ ଜଷ୍ଟିନ୍ ଟ୍ରୁଡୋଙ୍କର ଚିନ୍ତନ ଏବଂ ତାଙ୍କ ମନ ଭିତରେ କ'ଣ ରହିଛି, ଆପାତତଃ ଏ କଥା ଦର୍ଶାଯାଉଛି। ତେବେ ଭାରତ ସନ୍ଦର୍ଭରେ ମଧ୍ୟ ଆଉ ଏକ ଚିନ୍ତାଜନକ ବିଷୟ ନିଶ୍ଚିତ ମାତ୍ରାରେ ରହିଛି। ପ୍ରଥମ କଥା ହେଲା, ଇସ୍ରାଏଲକୁ ଭାରତର ସମର୍ଥନ ରହିଛି। ଏପରିକି ଇସ୍ରାଏଲର ରାଷ୍ଟ୍ରଦୂତ ଭାରତକୁ ନିଶ୍ଚିତ ମାତ୍ରାରେ ପ୍ରଶଂସା କରିଛନ୍ତି। ଅନେକ ଭାରତୀୟ ଇସ୍ରାଏଲଙ୍କ ସମର୍ଥନରେ ଟ୍ୱିଟ୍ କରିବା ଯାହା ଇସ୍ରାଏଲକୁ ମଧ୍ୟ ପ୍ରସନ୍ନ କରିଛି। ଏପରିକି କିଛି ଲୋକ ଇସ୍ରାଏଲ ପାଇଁ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଇସ୍ରାଏଲ କହିଛି କି ଏହି ଯୁଦ୍ଧ ତାହା ନିଜର, କାରଣ ନିଜ ପାଇଁ ନିଜେ ହିଁ ଯୁଦ୍ଧ କରିବାକୁ ପଡ଼ିପାରେ। ତେବେ ଭାରତ ପାଇଁ ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ ହେଲା କି ଆଗାମୀ ଦିନରେ ଯଦି ଇରାନ ଏହି ଯୁଦ୍ଧରେ ସାମିଲ ହୁଏ, ତାହେଲେ ଇସ୍ରାଏଲକୁ ଭାରତର ସମର୍ଥନ ଆବଶ୍ୟକ ପଡ଼ିବ।
ଏଥିରେ ଭାରତ ନିଶ୍ଚିତ ମାତ୍ରାରେ ଇରାନ ଇସ୍ରାଏଲକୁ ସମର୍ଥନ କରିବା ପାଇଁ ଆଗେଇ ଯିବ। ଆପାତତଃ ଏହା ଏକ ଚିନ୍ତା ବା କଳ୍ପନାର ରଣନୀତି ବୋଲି ଚିନ୍ତା କରାଯାଉ। ଦ୍ୱିତୀୟରେ, ଆମେରିକା ଏବେ ୟୁକ୍ରେନ ମାମଲାରେ ଜଡ଼ିତ ଥିବାବେଳେ ଏବେ ଇସ୍ରାଏଲ ମାମଲାରେ ମଧ୍ୟ ଜଡ଼ିତ ହୋଇଯାଇଛି। ଏହି ସମୟରେ ଚୀନ ଯଦି ତାଇୱାନକୁ ଆକ୍ରମଣ କରେ ବା ଭାରତ ସୀମାରେ କୌଣସି ବିଶୃଙ୍ଖଳା କରେ, ତାହେଲେ ଏଥିପାଇଁ ଭାରତକୁ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିପାରେ। ଏବଂ ଗୋଟିଏ ପକ୍ଷରେ ରୁଷ ୟୁକ୍ରେନ ଯୁଦ୍ଧରେ ଯେଉଁଭଳି ଖାଦ୍ୟ ସୁରକ୍ଷା ସମସ୍ୟା ପ୍ରତି ସାରା ବିଶ୍ୱ ଚିନ୍ତିତ ହୋଇଥିଲା, ଏପରିକି ପେଟ୍ରୋଲ ଏବଂ ଗ୍ୟାସ୍ ଦର ବୃଦ୍ଧି ନେଇ ମଧ୍ୟ ଅନେକ ଦେଶ ଚିନ୍ତା ପ୍ରକଟ କରିଥିଲେ, ଠିକ୍ ସେହିପରି ଇସ୍ରାଏଲ ଏବଂ ହମାସର ଏହି ସଂଘର୍ଷରେ ମଧ୍ୟ ଏବେ ଆଗକୁ ଚାଲି ବହୁ ପ୍ରକାରର ବ୍ୟବସ୍ଥା ବା ରପ୍ତାନୀ ବ୍ୟବସ୍ଥା ପ୍ରଭାବିତ ହୋଇପାରେ। ଏବଂ ସବୁଠୁ ବଡ଼ କଥା ହେଲା, ବିଭିନ୍ନ ଦେଶକୁ ଏହି ଯୁଦ୍ଧର ପ୍ରତିକ୍ରିୟା ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ, ଯଦିଓ ସେମାନେ ଏହି ଯୁଦ୍ଧରେ ପ୍ରତ୍ୟକ୍ଷ ଭାବରେ ଭାଗ ନେଇନାହାନ୍ତି। ଏଭଳି ସ୍ଥିତିରେ ଭାରତକୁ ମଧ୍ୟ ଆଗାମୀ ରଣନୀତି ପାଇଁ ନିଜକୁ ତ ପ୍ରସ୍ତୁତ କରିବାକୁ ପଡ଼ିବ। କିନ୍ତୁ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଲା, ଚୀନର ଏ ନେଇ ପ୍ରତିକ୍ରିୟା କ'ଣ ରହିଛି ଏବଂ ସବୁଠୁ ବଡ଼ କଥା ହେଲା, କାନାଡ଼ା ଏଇ ଯେଉଁ ସ୍ତରରେ ଇସ୍ରାଏଲ ସହ ଡବଲ ଗେମ୍ ଖେଳିଛି, ଏହାକୁ ପରବର୍ତ୍ତୀ ଅଧ୍ୟାୟରେ ଇସ୍ରାଏଲ କେଉଁ ପ୍ରକାର ଜବାବ ଦେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।